ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅଦ୍ଭୁତ ଚିତ୍ର, ଦିନରେ ଖୋଲା ଆଉ ରାତିରେ ତାଲା। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର କିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ। ରାତି ଅଧରେ ରୋଗୀଟିଏ ସରକାରୀ ମେଡିକାଲକୁ ଆସିଲେ ହନ୍ତସନ୍ତ ହେବା ସହ ନିରାଶ ହୋଇ ଫେରିଥାନ୍ତି। କେଉଁଠି କୁକୁର ଜଗିଛି ତ ଆଉ କେଉଁଠି ନିଘୋଡ଼ ନିଦରେ ଶୋଇଛନ୍ତି ନର୍ସମାନେ। ଶୂନଶାନ ପୁରା ମେଡିକାଲ ପରିସର, ଆଉ କ୍ୟାମେରା ଦେଖି ଚିହିଁକି ଉଠୁଛନ୍ତି ସିକ୍ୟୁରିଟି ବାବୁ। ସମୟ ରାତି 12ଟା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲା କଳିଙ୍ଗ ଟିଭି। ହଠାତ୍ ଯାହା ଦେଖିବାକୁ ମିଳିଲା, ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ପାଖାପାଖି 15ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ମେଡିକାଲ ଖୋଲା ଅଛି ସତ, ହେଲେ ଦେଶୀ କୁକୁରଙ୍କ ଛଡ଼ା ମେଡିକାଲରେ ଆଉ କେହି ନାହାନ୍ତି। ସିକ୍ୟୁରିଟି ଗାର୍ଡକୁ ମେଡିକାଲର ଏପରି ଅବସ୍ଥା ସମ୍ପର୍କରେ ପଚାରିଲେ ସ୍ପଷ୍ଟ ଉତ୍ତର ମିଳୁନି। ବୁମ୍ ଦେଖି ଚିହିକି ଉଠୁଛନ୍ତି ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ବାବୁ ଜଣକ ନିଜକୁ ମେଡିକାଲର କେହି ନୁହେଁ ବୋଲି ପ୍ରତିକ୍ରିୟା ରଖୁଛନ୍ତି। ହଠାତ୍ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଚିକିତ୍ସା ପାଇଁ ପହଞ୍ଚିଥିଲେ। ଆସନ୍ତୁ ଶୁଣିବା ସିଏ କ'ଣ କହୁଛନ୍ତି।
ଭାଇ ଫେରୁଥିଲେ, ମାହାଙ୍ଗା ଯାଇଥିଲେ, କୁଆଁପାଳରୁ ଫେରୁଥିଲେ, ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଆସିଛୁ। କ'ଣ କରିବା, ଆମେ ତ ଆସିଛୁ ସେଇଥିପାଇଁ କି ଥିବେ ବୋଲି ସେ ଭରସାରେ ଆସିଛୁ।
ଆଚ୍ଛା, କିନ୍ତୁ ଅଛନ୍ତି କି?
ତ ଯାଇନୁ ଭିତରୁ, ଦେଖୁଛୁ ତ କେହି ନାହାନ୍ତି।
ପ୍ରାୟତଃ ଲାଗୁଛି ସବୁ ବନ୍ଦ ହେଲା ଭଳିଆ।
ବନ୍ଦ ଅଛି।
ଯିବା ପ୍ରାଇଭେଟରେ ଦେଖିବା।
ପ୍ରାଇଭେଟରେ।
ନିଶ୍ଚିନ୍ତ।
କିନ୍ତୁ ସରକାରଙ୍କର ନିୟମ କ'ଣ ଅଛି?
ସବୁବେଳେ ଖୋଲା ରହିବା ଦରକାର 24 ଘଣ୍ଟା।
ମେଡ଼ିକାଲରେ ଆସିଥିଲି, ବାପା ଦେହ ଖରାପ ଥିଲା, ମେଡ଼ିକାଲ ଆସିଥିଲି। ଦେଖିଲା ବେଳେ ମେଡ଼ିକାଲରେ କେହି ନାହାନ୍ତି, ମେଡ଼ିକାଲ ତାଲା ପଡ଼ିଛି, କେହି ନାହାନ୍ତି। ଏଇନାକେ ରାତି 12ଟା ହେଇଛି। ହଉଥିବେ, ରାତିରେ ବି ହେଉଛନ୍ତି ତ ଦିନରେ ବି ହେଉଥିବେ। ଆମେ ସରକାରକୁ ଅନୁରୋଧ କରୁଛନ୍ତି, ମେଡ଼ିକାଲରେ ଡାକ୍ତର ରୁହନ୍ତୁ ସଫିସିଏଣ୍ଟ।
କ'ଣ ଅଛ କହିଲ ଭାଇ? ଅଛ ବୋଲି?
ନାଇଁ, ମୁଁ ସିକ୍ୟୁରିଟି ନାହିଁ ଏଠି। ମୋର କ'ଣ ଏଠି ମୋ ଡ୍ରେସ୍ ଅଛି ଦେଖୁଛ?
ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ଏହି ଅବ୍ୟବସ୍ଥା। ଏଠି ଦେଖିବାକୁ ମିଳିଛି ଭିନ୍ନ ଘଟଣା। ଏଠି ରୋଗୀ ଅଛନ୍ତି ସତ, ମାତ୍ର ଡାକ୍ତର ବାବୁ ନିଘୋଡ଼ ନିଦରେ ଶୋଇଥିଲେ। ଏମିତିକି ରୋଗୀ ସହାୟକ କବାଟ ବାଡ଼େଇ ଡାକିଲେ ସୁଦ୍ଧା କାହାରି ଉତ୍ତର ମିଳୁନି। ଆଉ ଯିଏ ବି ବାହାରକୁ ଆସୁଛନ୍ତି, ଆଖି ମଳି ମଳି ଆସୁଛନ୍ତି। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ବି କୌଣସି ଉତ୍ତର ମିଳିନଥିଲା। ସେପଟେ ମେଡିକାଲ ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି ଯେ ଷ୍ଟାଫ ସମସ୍ୟା ପାଇଁ ମେଡିକାଲ ରାତିରେ ବନ୍ଦ ରହୁଛି। ତୁରନ୍ତ ଖାଲି ଥିବା ପଦବୀ ପୂରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଡାକ୍ତର।
ରାତିରେ ଆମର staff, doctor, staff nurse, other pharmacist, attendant staff shortage ଅଛନ୍ତି। ପାଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାହାଙ୍ଗା ଅଛି, ସେଠିକି ଯାଇପାରିବେ। କାହିଁକିନା ଆମର ଡକ୍ଟରଠୁ ନେଇକି ଆଟେଣ୍ଡାଣ୍ଟ ଯାଏ ସବୁ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି।
ସନ୍ଧ୍ୟାରେ ତାଲା ପଡ଼ିବାଟା ଠିକ୍?
ନା, ତାଲା ପଡ଼ୁନି।
ରାତିରେ ତାଲା ପଡ଼ିଯାଉଛି?
ନାଇଁ, ଓପିଡି ତାଲା ପଡ଼ୁଛି। ଓପିଡ଼ିଟା ତ ବନ୍ଦ ହେବ ଯାହାହେଲେ 5ଟା ପରେ। ହଁ, ଆମେ ଲିଖିତ ଆକାରରେ ସିଡିଏମ୍କୁ ଜଣେଇଛୁ। ପୋଷ୍ଟିଂ ବାହାରିଛି, ଏବେ ଦେବେ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଏଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କାହିଁକିନା ସ୍ୱାସ୍ଥ୍ୟ ସେବାରୁ ପାଇବାରୁ ଲୋକମାନେ ବଞ୍ଚିତ ହେଉଛନ୍ତି। ଏ ସରକାରକୁ ଲୋକମାନେ ଦାବି କରିଛନ୍ତି ଏ ଜଗନ୍ନାଥପୁର ହସ୍ପିଟାଲକୁ ରାତି ହଉ କି ଦିନ ସମ୍ପୂର୍ଣ୍ଣ 24 ଘଣ୍ଟା ଖୋଲି ରଖିବା ପାଇଁ। ଏବେ ଦେଖିବାକୁ ବାକି ରହିଲା କି କେବେ ସରକାରଙ୍କର ଦୃଷ୍ଟି ଏ ଜଗନ୍ନାଥପୁର ହସ୍ପିଟାଲ ଉପରେ ପଡୁଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।